ସୋନାଲି ଶ୍ରୀକ୍ଷେତ୍ର ପାଖକୁ ଫେରିବେ, କିନ୍ତୁ ଶ୍ରୀକ୍ଷେତ୍ର ତାଙ୍କୁ ଗ୍ରହଣ କରିବେ କି ନାହିଁ, ଏହା ହେଉଛି ବଡ଼ ସନ୍ଦେହ। ସୋନାଲି ସମସ୍ତ ଭୁଲ ପାଇଁ ଅନୁତାପ ଓ କ୍ଷମା ମାଗୁଛନ୍ତି। ମୋତେ ସମସ୍ତେ ଭୁଲ ବୁଝନି, କ୍ଷମା କରିଦିଅ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ଚର୍ଚ୍ଚିତ ହିରୋଇନ ସୋନାଲି ପଣ୍ଡା ଅତୀତରେ ବହୁତ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ସେ ପ୍ରଥମେ ବିବାହ କରିଥିଲେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କୁ, କିନ୍ତୁ କଥା ହେଉଛି ଶ୍ରୀକ୍ଷେତ୍ରଙ୍କୁ ସେ ଧୋକା ଦେଲେ, ତୁଳସୀ ଯାତ୍ରା ପାର୍ଟିରେ ରହିଲେ ଏବଂ ହିରୋଇନ ଭୂମିକାରେ ଅଭିନୟ କଲେ। କିନ୍ତୁ କଥା ହେଉଛି ତାଙ୍କର ଗୋଟିଏ ପୁଅ ଛାଡ଼ି ଦେଇଥିଲେ, ଯାହାର ବୟସ ବର୍ତ୍ତମାନ 12 ବର୍ଷ। ପିଲାଟି କାନ୍ଦୁଛି ଏବଂ କହୁଛି, ମା ତମେ ଫେରିଆସ, ମା ତମେ ଫେରିଆସ। ଏ ଯେଉଁ ଆକୁଳ ଚିତ୍କାର ପୁଅ, ମା ପୁଅର ସମ୍ପର୍କ, ଏ ସମ୍ପର୍କକୁ ଜଳାଞ୍ଜଳି ଦେଇଥିଲେ ସୋନାଲି ପଣ୍ଡା। ରଙ୍ଗୀନ ଦୁନିଆରେ ମୋହର ପାଉଡ଼ର ବୋଳି ହେଲା ପରେ ଏବଂ ପଇସା କମେଇଲା ପରେ, ନାଁ କମେଇଲା ପରେ ସବୁକିଛି ଭୁଲି ଯାଇଥିଲେ। କିନ୍ତୁ ଭୁଲି ଯାଇଥିଲେ ସ୍ୱାମୀକୁ, ଭୁଲି ଯାଇଥିଲେ ପୁଅକୁ, ଭୁଲି ଯାଇଥିଲେ ଶାଶୁ ଶ୍ୱଶୁରଙ୍କୁ। କ'ଣ ଏମିତି ତାଙ୍କ ମଥାରେ ରହିଲା ବା କାହା ଜାଲରେ ସେ ଫସିଲେ ବା ଆଉ ପୁଣି କାହାକୁ ସେ ପ୍ରେମ ଜାଲରେ ବାନ୍ଧିଲେ, ସେ କଥା ସୋନାଲି ପଣ୍ଡା ହିଁ କହିବେ। କିନ୍ତୁ କଥା ହେଉଛି ଏ ସୋନାଲି ପଣ୍ଡା ଇଏ ବି ଜଣେ ଏମିତି ଜଣେ ଓଡ଼ିଶାରେ ଚର୍ଚ୍ଚିତ ଚେହେରା। ଆଉ ଯେଉଁ ସୋନାଲି ପଣ୍ଡା କି ତାଙ୍କ ମନ ଭିତରେ ଏମିତି ବିଷୟ ଉଦ୍ଗାରିତ ହେଉଥିଲା, ଏମିତି ଇଏ ଥିଲା ଯେ କି ସେ ଶ୍ରୀକ୍ଷେତ୍ରକୁ ଚାହିଁନଥିଲେ ଆଉ ଶ୍ରୀକ୍ଷେତ୍ରଠୁ ଦୂରରେ ରହୁଥିଲେ, ପୁଅ ସାଙ୍ଗରେ ସମ୍ପର୍କ ରଖୁନଥିଲେ। କିନ୍ତୁ ବିଚରା ଶ୍ରୀକ୍ଷେତ୍ର ସ୍ତ୍ରୀକୁ ଭଲ ପାଉଥିଲା ଏବଂ ସେ ସ୍ତ୍ରୀକୁ କେବେ ଘରକୁ ଫେରିବ ଏ କଥା ପାଇଁ ସେ ବହୁତ ନେହୁରା ହେଇଛି। କିନ୍ତୁ ଶ୍ରୀକ୍ଷେତ୍ର କଥା ସୋନାଲି ପଣ୍ଡା କେବେ ଗ୍ରହଣ କରିନଥିଲେ, ତାକୁ ବେଖାତିର କରିଥିଲେ, ତାଙ୍କୁ ଗୋଡ଼ାଇ ଦେଇଥିଲେ। କିନ୍ତୁ ଆଜି ସୋନାଲି ପଣ୍ଡା କହୁଛନ୍ତି, ମୁଁ ମୋର ଭୁଲ ବୁଝିପାରିଛି, ମୁଁ ବର୍ତ୍ତମାନ ଫେରିବାକୁ ଯାଉଛି ଶ୍ରୀକ୍ଷେତ୍ର ପାଖକୁ ଆଉ ମୋ ପୁଅ ପାଖକୁ। ଦର୍ଶକ ବନ୍ଧୁ, ଏଠି କହିବାର କଥା ଯେ ବହୁଦିନ 12 ବର୍ଷର କଥା, ଆଉ 12 ବର୍ଷର କଥା ଯଦି ଏବେ ମନେ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଭଗବାନ ତୁମକୁ ସଦୟ ହୁଅନ୍ତୁ, ତମେ ମା ପୁଅର ଅପୂର୍ବ ମିଳନ ହଉ, ସ୍ୱାମୀ ସ୍ତ୍ରୀର ଅପୂର୍ବ ମିଳନ ହଉ, ଏ କଥା ଆମେ ମଧ୍ୟ କହୁଛୁ। ଭଲ କଥା, କଂଗ୍ରାଚୁଲେସନ୍, ତୁମକୁ ସାଧୁବାଦ ଜଣାଉଛେ, ସ୍ୱାମୀ ସ୍ତ୍ରୀର ସଂସାର ପୁଣି ଫେରି ଉଠୁ। ବ୍ୟୁରୋ ରିପୋର୍ଟ, ଗାନ୍ ଡିଜିଟାଲ।